ଡମାଣା ଦୁର୍ଗା ମଣ୍ଡପ, ଯୋଉଟାକି ଆପଣମାନେ ଦେଖିବାକୁ ପାଇବେ କି ଦୁବାଇର ମିରାକଲ ଗାର୍ଡେନ, ଯୋଉଟାକି ପୁରା ଏକୁରେଟ ଆଣିକି କରାଯାଇଛି, ଏକୁରେଟ ପୁରା, ଯୋଉଟାକି ଆମର ଦୁବାଇରେ ଦେଖିବେ କି ମିରାକଲ ଗାର୍ଡେନ, ଆପଣ ଏବେ ଡମଣାରେ ଦେଖିବେ କି ମିରାକଲ ଗାର୍ଡେନ, ଯୋଉଟାକି ଆପଣ ଆଜି ଶୀତଳ ଷଷ୍ଠୀରେ ଦେଖିପାରୁଥିବେ। ପୁରା ଡମଣା ପ୍ରତ୍ୟେକଟି ମଣ୍ଡପରେ ଆଜି ଭିଡ଼ ଦେଖିବାକୁ ମିଳୁଛି। ତ ଆପଣମାନେ ଦେଖିବାକୁ ପାଇବେ କି ଡମଣା ଦୁର୍ଗା ମଣ୍ଡପଟା ମିରାକିଲ, ଦୁବାଇର ମିରାକିଲ ଗାର୍ଡେନ ବନାଯାଇଛି ଏବଂ ଭିତର ଦୃଶ୍ୟ ଆମେ ଆପଣ ଦେଖିବାକୁ କି ବହୁତ ସୁନ୍ଦର ଭାବରେ ଭିତର ଦୃଶ୍ୟ କରାଯାଇଛି, ବିଭିନ୍ନ କାରୁକାର୍ଯ୍ୟ ସୋଲ ମାଧ୍ୟମରେ କରାଯାଇଛି। ଏବଂ ଆମେ ଭିତରକୁ ଯିବା ଏବଂ ମାଙ୍କର ଆଜି ରାତ୍ରି ସମୟରେ, ମଧ୍ୟରାତ୍ରିରେ ମୁହଁ ଖୋଲାଯିବ, ଯେହେତୁ ଆଜି ଶୀତଳ ଷଷ୍ଠୀ, ଏବଂ ଆସନ୍ତା କାଲିଠୁ ଅଧିକ ଭିଡ଼ ଦେଖିବାକୁ ମିଳିବ ଡମଣା ଦୁର୍ଗା ମଣ୍ଡପରେ। ତ ଚାଲନ୍ତୁ ଯିବା, ଭିତରେ କଣ କଣ ଅଛି ସେ ସବୁ ଦେଖିବା। ଆପଣମାନେ ଦେଖିବାକୁ ପାଇବେ କି ଡମଣା ଦୁର୍ଗା ମଣ୍ଡପରେ ପୁରା ଫୁଲରେ ସଜାଯାଇଛି ଦୁର୍ଗା ମଣ୍ଡପଟାକୁ। ଆଉ ପୁରା ଦେଖିପାରୁଥିବେ, ତଳେ ପୁରା ଝରଣା ଭଳିଆ କରାଯାଇଛି, ପୁରା ପାଣି ସ୍ପ୍ରେ କରାଯାଇଛି ଏବଂ ପୁରା ଫୁଲ ମାଧ୍ୟମରେ ମଣ୍ଡପଟାକୁ ପୁରା ସଜାଯାଇଛି। ପୁରା ମିରାକିଲ ଗାର୍ଡେନ ଯାହା କୁହାଯାଇଥିଲା, ତ ପୁରା ଏକୁରେଟ ମିରାକିଲ ଗାର୍ଡେନ ଆଣି ଥୋଇଛନ୍ତି। ଆଉ ପୁରା ଉପରୁ ତଳ ପର୍ଯ୍ୟନ୍ତ ଫୁଲ ସଜା ଲଗାଯାଇଛି ଏବଂ ଆପଣ ଭିଡ଼ ଦେଖିବାକୁ ପାଇବେ କି ଆଜି ଶୀତଳ ଷଷ୍ଠୀ ହେଲେ ମଧ୍ୟ ଡମଣା ଦୁର୍ଗା ମଣ୍ଡପର ଭିଡ଼ ଦେଖିବାକୁ ମିଳିଛି। ତ ଏଇଠି ଗୋଟେ I love Damana ଲେଖାଯାଇଛି, ଗୋଟେ ଏଥରକ ନୂଆ ଲଗାଯାଇଛି। ପ୍ରତିବର୍ଷ ପରି ଏ ବର୍ଷ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି ଡମଣା ଦୁର୍ଗା ମଣ୍ଡପ ଏବଂ ଏ ବର୍ଷ ନିଶ୍ଚିତ ଭାବରେ ନୂଆ କରିଛନ୍ତି। ଏବଂ ଭିତରକୁ ଯିବା, ଭିତରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ସେ ବିଷୟରେ ଦେଖିବା। ତ ବିଭିନ୍ନ ପ୍ରକାରର ଦୃଶ୍ୟ ଆପଣ ଦେଖିବାକୁ ପାଇବେ କି ଭିତରେ ବହୁତ ସୁନ୍ଦର ସୁନ୍ଦର କାରୁ ବିଭିନ୍ନ ଫଳରେ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାର ଦେବୀ ପାର୍ଶ୍ୱ ଦେବାଦେବୀ କରାଯାଇଛି, ଯେମିତିକି ଶିବଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିବଙ୍କ ଉପରେ ବିଭିନ୍ନ ଅବତାର ନେଇଛନ୍ତି। ଏଇ ଭିତରେ ଦେଖିବାକୁ ମିଳୁଛି। ଡମଣା ଦୁର୍ଗା ମଣ୍ଡପ ଭିତରର ଦୃଶ୍ୟ ଆପଣ ଦେଖିବାକୁ ପାଇବେ ଏବଂ ଭିତରେ ବହୁତ ସୁନ୍ଦର କାରୁକାର୍ଯ୍ୟ ସହିତ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ମାଙ୍କର ଦର୍ଶନ ଲୋକମାନେ କରିପାରୁନାହାନ୍ତି, କାହିଁକି ନା ଆଜି ରାତିରେ, ମଧ୍ୟରାତିରେ ମାଙ୍କର ମୁହଁ ଖୋଲାଯିବ ଏବଂ ଆସନ୍ତାକାଲି ପରଠୁ ସ୍ୱାଭାବିକ ଭାବରେ ସମସ୍ତଙ୍କୁ ଦର୍ଶନ ଦେବେ ମା। ଆପଣମାନେ ଦେଖିବାକୁ ପାଇବେ କି ଡମଣା ଦୁର୍ଗା ମଣ୍ଡପରେ ବହୁତ ସାରା ମେଳାର ଷ୍ଟଲ୍ ପଡ଼ିଛି। ଦେଖିବାକୁ ପାଇବେ କି ଭିଡ଼, ପ୍ରତିଟି ଷ୍ଟଲରେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆମେ ଆଉ ଟିକେ ଭିତରକୁ ଯିବା, କଣ କଣ ଆଉ ନୂଆ ନୂଆ ଦୋଳି ଏବଂ କଣ କଣ ଜିନିଷ ପଡ଼ିଛି ସେ ବିଷୟରେ ଆମେ ଦେଖିବା। ତ ଆପଣମାନେ ଦେଖିବାକୁ ପାଇବେ କି ନୂଆ ନୂଆ ଷ୍ଟଲ୍ ପଡ଼ିଛି, ଲଙ୍କା ଚପ୍, ମଥୁରା କେକ୍, ହରେକ ମାଲ ଏବଂ ବିଭିନ୍ନ ପ୍ରକାର ଷ୍ଟେସନାରୀ ଜିନିଷ ସବୁ କିଛି ପଡ଼ିଛି। ଡମଣା ଦୁର୍ଗା ମଣ୍ଡପର ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଏବଂ ସେପଟକୁ ମଧ୍ୟ ଯିବା। ପ୍ରତିଟି ଷ୍ଟଲରେ କିଛି ନା କିଛି ନୂଆ ଧରଣର ପଡ଼ିଛି। ଆପଣମାନେ ଆସିବେ, ନିଶ୍ଚିତ ଭାବରେ ମଜା କରିକି ଯିବେ। ଏଥରକ ଦଶହରାରେ ଡମଣା ଦୁର୍ଗା ମଣ୍ଡପରେ ଆସନ୍ତୁ ଏବଂ ବହୁତ ସୁନ୍ଦର ଭାବରେ ଆକର୍ଷଣ ଦୃଶ୍ୟ ଦେଖିବାକୁ ମିଳିବ। ଏପଟେ ସ୍ପେଶାଲ ଚକୁଳି ଚିକେନ ବି ମଧ୍ୟ ପଡ଼ିଛି। ଏଥର ନୂଆ ଧରଣ ପଡ଼ିଛି, କାହିଁକି ନା ପ୍ରତିବର୍ଷ ଦେଖୁଛୁ କିଛି ନା କିଛି ନୂଆ ଧରଣ ପଡୁଛି ଷ୍ଟଲ୍। ଖାଲି ଷ୍ଟଲ୍ ବହୁତ ଜିନିଷ ପରିବର୍ତ୍ତନ କରାଯାଇଛି। ଆପଣମାନେ ଦେଖିବାକୁ ଲୋକଙ୍କର ଭିଡ଼ ନିଶ୍ଚିତ ଭାବରେ ବହୁତ ଆକର୍ଷଣ କରୁଛି। ପ୍ରତିଟି ମଣ୍ଡପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଷଷ୍ଠୀରୁ ଆରମ୍ଭ ହେଲାଣି ଲୋକଙ୍କର ଭିଡ଼। ସମସ୍ତେ ଆସିକି ଦର୍ଶନ କରୁଛନ୍ତି ମାଙ୍କୁ। କିନ୍ତୁ ମାଙ୍କର ଦର୍ଶନ ଆଜି ମଧ୍ୟରାତ୍ରିରେ ଆଜି ମାଙ୍କର ମୁହଁ ଖୋଲିବ, ତା ପରଠୁ ମାଙ୍କର ଦର୍ଶନ ସ୍ୱାଭାବିକ ଭାବରେ ମିଳିବ। ମା ଦୁର୍ଗା ମଣ୍ଡପରେ ଡ୍ରାଗେନ, ସେପଟେ ଛୋଟ ଛୋଟ ପିଲାଙ୍କର କିଛିଟା ଖେଳନା, ତା ସହିତ ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ, ରାମଦୋଳି ସବୁ କିଛି ପଡ଼ିଛି। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ।
ତ ଡମଣା ଦୁର୍ଗା ମଣ୍ଡପ ମେଳା ବୁଲିଲା ଭିତରେ ଆମେ ଗୋଟେ ନୂଆ ଜିନିଷ ଦେଖିଲୁ। ତ ଯାତ୍ରାରେ ଆମର ୟୁଟ୍ୟୁବର ଜଣାଶୁଣା ଚେହେରା ଜଣେ ନାଲି ଆମ୍ବ କିଚେନ ପଡ଼ିଛି। ତ ଆପଣମାନେ ଦେଖିବାକୁ ପାଇବେ କି ବହୁତ ସୁନ୍ଦର ଭାବେ ଏଥରକ ନୂଆ ଧରଣର, ମୁଁ କହିଥିଲି ଆପଣମାନଙ୍କୁ ଡମଣା ଦୁର୍ଗା ମଣ୍ଡପରେ କିଛି ନା କିଛି ନୂଆ ଧରଣ ହବ, କିନ୍ତୁ ଏଥରକ ନାଲି ଆମ୍ବଙ୍କର ଗୋଟେ ନୂଆ ଷ୍ଟଲ୍ ପଡ଼ିଛି।
ନା, ଏମିତି କିଛି ନାହିଁ। ଗୋଟେ ଏଇ ଯୋଉଟା ନୂଆ ପ୍ରୟାସ ଗୋଟେ ହେଇଛି, ସମସ୍ତଙ୍କୁ ରହିବ ରିକ୍ୱେଷ୍ଟ ଯେ ସମସ୍ତେ କିଛି ନା କିଛି ତ ଅଲଗା ଅଲଗା ବ୍ୟବସାୟରେ ମାତନ୍ତି, କିନ୍ତୁ ଅଭିନୟ ପରେ ଏଇଟା ଗୋଟେ ଚାଲିଛି। ସାନ ଭାଇ ମାନେ ଇଏ କରୁଛନ୍ତି ନାଲି ଆମ୍ବ କିଚେନ। ଆଉ ପୂଜା ବଜାରରେ ସରଗରମ ଚାଲିଛି, ଇଏ ଗୋଟେ ସରଗରମ।
ପୂଜାରେ ସମସ୍ତେ ବୁଲି ଆସନ୍ତି, ଆପଣଙ୍କର ନିଶ୍ଚିତ ଭାବରେ କିଚେନ।
ହଁ, ନାଇଁ, ନିଶ୍ଚିନ୍ତ ପ୍ରୋଗ୍ରାମ ପତ୍ର ମୋର ଅଛି। ତା ଭିତରେ ଇଏ ଗୋଟେ ଅନୁଷ୍ଠାନ ଗୋଟେ ଚାଲିଛି। ନିଶ୍ଚିନ୍ତ ହିସାବରେ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ଏଇଟା ଭଲ ଚାଲିବ ବୋଲି ମୋର ଆଶା।
ଆପଣମାନେ ଦେଖିବାକୁ ପାଇବେ କି ନାଲି ଆମ୍ବଙ୍କର କିଚେନ ପଡ଼ିଛି ବହୁତ ସୁନ୍ଦର ଭାବରେ। ଶାରଦୀୟ ଦୁର୍ଗା ପୂଜା ଆପଣମାନଙ୍କୁ ଅଭିନନ୍ଦନ। ଏବଂ ଯୋଉ ନାଲି ଆମ୍ବ ଆପଣମାନେ ୟୁଟ୍ୟୁବରେ ଦେଖିପାରୁଥିବେ ତାଙ୍କର ବହୁତ ସୁନ୍ଦର ସୁନ୍ଦର କମେଡି, କିନ୍ତୁ ଆଜି କମେଡି ସହିତ ସେ କିଛିଟା ବିଜନେସ କରିଛନ୍ତି ଏବଂ ତାଙ୍କ ଗୋଟେ କିଚେନ କରିଛନ୍ତି ଏବଂ ନିଜେ ସିଏ ଉପସ୍ଥିତ ଅଛନ୍ତି ଏବଂ ବହୁତ ହସ ହସ ମୁହଁରେ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ଲୋକମାନଙ୍କୁ ଖାଇବା ପରଷିକି ଦଉଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଶାରଦୀୟ ଦୁର୍ଗା ପୂଜାରେ ରମଣା ଦୁର୍ଗା ମଣ୍ଡପ ଦେଖିବାକୁ ମିଳିଛି। ଏଇଟା ଗୋଟେ ନୂଆ ଧରଣର ଷ୍ଟଲ୍। ଆଉ ଆପଣମାନେ ତ ବହୁତ ଷ୍ଟଲ୍ ଦେଖିଥିବେ, କିନ୍ତୁ ନାଲି ଆମ୍ବ କିଚେନ ଗୋଟେ ନୂଆ ଧରଣର ଷ୍ଟଲ୍ ପଡ଼ିଛି। ତ ଆପଣମାନେ ଯଦି ଆସୁଛନ୍ତି ରମଣା ଦୁର୍ଗା ମଣ୍ଡପକୁ, ଏଇ ଷ୍ଟଲରେ ନିଶ୍ଚିତ ଭାବରେ ଟିକେ କିଛି ନା କିଛି ଭାଇଙ୍କୁ ଦେଖା କରିକି ଏବଂ ତାଙ୍କଠୁ ସୁସ୍ୱାଦ ଖାଇବା ଖାଇକି ଯିବେ।